ଜଗନ୍ନାଥ, ହର ହର ଶମ୍ଭୁ। ଏ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 13। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ରାଜା ପୃଥୁ ନାରଦଙ୍କୁ ପ୍ରଣାମ କଲେ ଓ କହିଲେ, ଭୋ ମୁନି, ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ଭସ୍ମ ହୋଇଗଲେ। ତାଙ୍କ ଅଭିଶାପ ପାଇ ଭଗବାନ ଚିନ୍ତା କରିବାରେ ଲାଗିଲେ, ବୃନ୍ଦାଙ୍କ ଅଭିଶାପ କ'ଣ ପ୍ରଭୁଙ୍କୁ ସତରେ ପଡ଼ିଲା? ହେ ମୁନି, ଜଳନ୍ଧର ଯୁଦ୍ଧ ବିଷୟରେ ମୋତେ କିଛି କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଛି ତାହା ତୁମକୁ କହୁଛି, ଶୁଣ। ନାରଦ କହିଲେ, ଜଳନ୍ଧର ସହିତ ଭଗବାନ ଶିବ ଯୁଦ୍ଧ କରୁଥାନ୍ତି। ଯୁଦ୍ଧର 25 ଦିନ ଚାଲିଥାଏ। ଦିନକୁ ଦିନ ଯୁଦ୍ଧ ବଡ଼ ଆକାରରେ ହେଉଥାଏ। କେତେବେଳେ ଶଙ୍କର ହାର ମାନି ଯାଉଥାନ୍ତ, କେତେବେଳେ ସାଗରସୁତ ହାର ମାନି ରଥରେ ଲୁଚି ଯାଉଥାଏ। ଯୁଦ୍ଧର 25 ଦିନରେ ଭଗବାନ ଶଙ୍କର ଯୁଦ୍ଧକ୍ଷେତ୍ରରେ ନୃତ୍ୟ କରିବାକୁ ଲାଗିଲେ। ଶଙ୍କର ଭଗବାନ ନୃତ୍ୟ ଦେଖି ଜଳନ୍ଧର ଭୟ କରିବାକୁ ଲାଗିଲା ଓ ମନେ ମନେ ବିଚାର କଲା, ଏହାଙ୍କ ରଣରେ ମୁଁ ଜିତିପାରିବି ନାହିଁ। ଶତ୍ରୁକୁ ମୋର ଭୟ ଯଦିଓ ନାହିଁ, ଏହି ନୃତ୍ୟ ଦେଖି ମୋତେ ଡର ଲାଗୁଛି। ଶଙ୍କର ଭଗବାନ ଚିନ୍ତା କଲେ, ସାଗର ସୁତକୁ ମାରିବା ପାଇଁ ମୋ ପକ୍ଷରେ ବୋଧ ସମ୍ଭବ ନୁହେଁ। ଏତେ ଦିନ ଯୁଦ୍ଧ ହେଲାଣି, କାହିଁ ତାହାର କିଛି ବି ହେଉନାହିଁ। ଶଙ୍କର ଭଗବାନଙ୍କର ବି ଡର ଥାଏ ଜଳନ୍ଧରକୁ। ଜଳନ୍ଧର ଭାବିଲା, କେତେଦିନ ଆଉ ଏମିତି ଯୁଦ୍ଧ କରିବି? ଏତେ ଯୁଦ୍ଧ କଲେ ବି ଶିବ କାହିଁ ମରୁଛି? ଏମିତି ଯୁଦ୍ଧ କଲେ ବର୍ଷ ବର୍ଷ ବିତିଯିବ, ତଥାପି ଶିବ ମରିବ ନାହିଁ। କିଛି ଗୋଟିଏ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଏ ଶିବକୁ ଯୁଦ୍ଧରୁ ମାରିବା ପାଇଁ କଷ୍ଟକର ହୋଇପଡ଼ିବ। ଏହା ଭାବି ଜଳନ୍ଧର କିଛି ସମୟ ପାଇଁ ଯୁଦ୍ଧରୁ ବାହାରି ଯାଇ ସଙ୍ଗେ ସଙ୍ଗେ ସମର କ୍ଷେତ୍ରକୁ ଚାଲି ଆସିଲା। ପାର୍ବତୀକୁ ଦେଖିବାକୁ ଯେମିତି, ସେହିପରି ଅବିକଳ ଗୋଟିଏ ନାରୀକୁ ରଥରେ ବସାଇ ଜଳନ୍ଧର ନେଇ ଆସିଲା। ଏହା ଥିଲା ଦୈତ୍ୟମାୟା। ପାର୍ବତୀଙ୍କୁ ଜଳନ୍ଧର ରଥରେ ବସାଇ ସମର କ୍ଷେତ୍ରକୁ ଆଣୁଥିବାର ସର୍ବ ଶିବଗଣ ଦେଖିଲେ। ଶିବଗଣ ଦେଖିଲେ, ମାତା ପାର୍ବତୀଙ୍କ ପାଦକୁ ରଥରେ ଜଳନ୍ଧର ବାନ୍ଧି ଦେଇଛି। ଜଳନ୍ଧର ସେହି ନାରୀକୁ ନେଇ ଶୁମ୍ଭ ନିଶୁମ୍ଭ ଦୁଇ ଭାଇଙ୍କ ନିକଟରେ ନେଇଦେଲା। ଜଳନ୍ଧର ସେହି ମାୟା ପାର୍ବତୀଙ୍କ ମୁହଁକୁ ଚାପୁଡ଼ା ଗୋଟିଏ ମାରିଦେଲା ଓ ବହୁତ ଗାଳିଗୁଲଜ କଲା। ବିକଳରେ ମାୟା ପାର୍ବତୀ କାନ୍ଦିବାରେ ଲାଗିଲେ। ଦୈତ୍ୟର ମାଡ଼ ଓ ଗାଳିରେ ମାୟା ପାର୍ବତୀ କହିଲେ, ହେ ଶୂଳପାଣି, ମୋତେ ରକ୍ଷା କରନ୍ତୁ। ହେ ରୁଦ୍ରଗଣ, ହେ ଗଣପତି, ତୁମେ ଥାଉ ଥାଉ ମୁଁ ଏତେ ଶାସ୍ତି ପାଉଛି, ତୁମେ ସବୁ ଦେଖି ନୀରବ ରହୁଛ କିପରି? ମୋର ପୁତ୍ର କାର୍ତ୍ତିକ, ତୁ ମୋର ଏତେ ଦୁଃଖ ଦେଖି କିଛି କହୁନାହୁଁ କେମିତି? ନନ୍ଦୀ ଭୃଙ୍ଗୀ ଧିକ୍ ତୁମର ବଳ ଦୈତ୍ୟ ମୋତେ ଧରି ଆଣି ତୁମ ଆଗରେ ଦଣ୍ଡ ଦେଉଛି, ଅର୍ଥାତ୍ ତୁମେ ଚୁପ୍ ହୋଇ ରହିଛ। ପୂର୍ବ ଜନ୍ମରେ ପୁଣ୍ୟ କରିଥିବାରୁ ଈଶ୍ୱର ଭଳି ପତି ପାଇଛି। ହେ ପ୍ରଭୁ ତ୍ରିଲୋଚନ, ତୁମେ ଏଭଳି ଏସବୁ କେମିତି ଦେଖି ସହି ପାରୁଛ? ଅସୁର ମୋତେ ଗଞ୍ଜୁ ଅଛି, ତୁମେ କ'ଣ ପାଇଁ ଜୀବନ ଧରିଅଛ? ଯଦି ପାରୁଛ ମୋତେ ରକ୍ଷା କର, ନହେଲେ ସାଗର ପୁତ୍ର ଜଳନ୍ଧରଠାରୁ ଯୁଦ୍ଧରୁ ଓହରିଯାଅ। ମାୟା ପାର୍ବତୀ ଏମିତି ମିଛରେ କାନ୍ଦିବାକୁ ଲାଗିଲା। ମାୟା ପାର୍ବତୀଙ୍କ କାନ୍ଦ ଦେଖି ଶିବଗଣ ତଟସ୍ଥ ହୋଇଗଲେ। ଜଣ ଜଣ କରି କେହି ଅସ୍ତ୍ର ଧରିପାରିଲେ ନାହିଁ। ଭଗବାନ ଶିବ ସତୀଙ୍କ ଅପମାନ ଦେଖି ବହୁତ ମନ ଦୁଃଖ କଲେ, ନିଜକୁ ଧିକ୍କାର କଲେ। ଶିବ ତ୍ରିପୁରାରୀଙ୍କ ମୁହଁ ତଳକୁ ହୋଇଗଲା। ଧରଣୀକୁ ଚାହିଁ କହିଲେ, ଶଙ୍କର ଭଗବାନ, ମୋ ଭାଗ୍ୟରେ ବିଧାତା କ'ଣ ଏହା ଲେଖିଥିଲା? କାହିଁକି ମୁଁ ଏ ଯୁଦ୍ଧ କରିବାକୁ ଆସିଲି? ଏଡ଼େ ବିବାଦ କାହିଁକି? ସତୀ କାହିଁକି ଶତ୍ରୁ ହାତରେ ପଡ଼ିଲା? ଚାରି ଯୁଗରେ ଧର୍ମ ଅଛି। ଅସୁର ଜଳନ୍ଧର ଏମିତି କି ତପ କରିଛି ଯେ ପାର୍ବତୀଙ୍କୁ ଯୁଦ୍ଧକୁ ଆଣିଲା? ତାପରେ ପାର୍ବତୀଙ୍କୁ ଯୁଦ୍ଧରୁ ଆଣିଲା। ବିଧାତା କ'ଣ ଯେ କାହିଁ ମାୟା ପାର୍ବତୀଙ୍କ ଶିବ ତଟସ୍ଥ ହୋଇଗଲେ। ଜଣ ଜଣ କରି ଅସ୍ତ୍ର ଧରି ପାରିଲେ ନାହିଁ। ଭଗବାନ ଶିବ ସତୀଙ୍କ ଅପମାନ ଦେଖି ବହୁତ ମନ ଦୁଃଖ କଲେ, ନିଜକୁ ଧିକ୍କାରି ଗଲେ। ତ୍ରିପୁରାରୀଙ୍କ ମୁହଁ ତଳକୁ ହୋଇଗଲା। ଧରଣୀକୁ ଚାହିଁ କହିଲେ, ଶଙ୍କର ଭଗବାନ, ମୋ ଭାଗ୍ୟରେ ବିଧାତା କ'ଣ ଏହା ଲେଖିଥିଲା? ମୁଁ କାହିଁକି ଯୁଦ୍ଧ କରିବାକୁ ଆସିଲି? ଏଡ଼େ ବଡ଼ ବିବାଦ କାହିଁକି? ସତୀ କାହିଁକି ଶତ୍ରୁ ହାତରେ ପଡ଼ିଲା? ଚାରି ଯୁଗରେ ଧର୍ମ ଅଛି। ଅସୁର ଜଳନ୍ଧର ଏମିତି କି ତପ କରିଛି ଯେ ପାର୍ବତୀଙ୍କ ଯୁଦ୍ଧକୁ ଆଣିଲା? ଶଙ୍କର କହିଲେ, ମୁଁ ଜାଣିଛି ପାର୍ବତୀ ଅଙ୍ଗରେ ପାପ ଲାଗିବ ନାହିଁ। ଯେଉଁ ରାକ୍ଷସ ପାର୍ବତୀଙ୍କୁ ଧରି ଦଣ୍ଡୁଛି, ସେ ପାର୍ବତୀଙ୍କ ଦ୍ୱାରା ନିହତ ହେଉ। ଶୁମ୍ଭ ନିଶୁମ୍ଭ ରାକ୍ଷସ ଗୌରୀ ସକାଶେ ମରନ୍ତୁ। ଏହିପରି ଅଭିଶାପ ଦେଲେ ଉମାପତି ଅସୁରମାନଙ୍କୁ। ଶଙ୍କର ଭଗବାନ ଜାଣିଗଲେ ଯେ ଉଗ୍ରତାରାଙ୍କୁ ଯେଉଁ ଦୈତ୍ୟ ଛୁଇଁବ, ସିଏ ମରିବ। ଏହା କହି ଶଙ୍କର ପୁନଶ୍ଚ ଯୁଦ୍ଧକ୍ଷେତ୍ରରେ ନାଚିବାକୁ ଲାଗିଲେ। ଶଙ୍କର ଭଗବାନଙ୍କ ନାଚ ଦେଖି ଜଳନ୍ଧର କୋଟି କୋଟି ଶର ବିନ୍ଧିବାରେ ଲାଗିଲା। ବର୍ଷା ସମୟରେ ଯେପରି କୋଟି କୋଟି ଜଳବିନ୍ଦୁ ପଡ଼େ, ସେହିପରି ଜଳନ୍ଧରର ଶର ବିନ୍ଧି ଚାଲିଲା। ଜଳନ୍ଧରର ଶର ଶିବ ଭଗବାନଙ୍କ ଶରୀରରେ ବାଜିବାରୁ ଶିବ ଭଗବାନ କୋପ କଲେ। ରୁଦ୍ର ରୂପ ଧାରଣ କଲେ ଶୂଳପାଣି। ତାଙ୍କ ଦେହରୁ ଅଗ୍ନି କଣିକା ବାହାରିଗଲା। ନିର୍ଭୟରେ ଯୁଦ୍ଧ କରି ଚାଲିଲେ। ବହୁତ ଅସୁର ମାରି ଚାଲିଲେ। ବତାସରେ ଯେମିତି କଦଳୀ ବନ ଭାଙ୍ଗିଯାଏ, ସେହିପରି ଶଙ୍କରଙ୍କ ଶରରେ ବହୁ ଦୈତ୍ୟ ମରି ସଇଲେ। ଜଳନ୍ଧର ଏସବୁ ଦେଖି କୋପ କଲା। ଅସଂଖ୍ୟ ବାଣ ବିନ୍ଧିବାରେ ଲାଗିଲା। ରୁଦ୍ରଙ୍କ ବାଣ ନିକଟରେ ଜଳନ୍ଧରର ବାଣ ଆଉ କାମ ଦେଲା ନାହିଁ। ବଡ଼ ଦେଲା ନାହିଁ। ବଡ଼ ବଡ଼ ଦୈତ୍ୟମାନେ ଶଙ୍କରର ଶରରେ ଟଳି ପଡ଼ିଲେ। ଆଉ ଯେତେକ ବରିଷ୍ଠ ସୈନ୍ୟ ଥିଲେ, ଯୁଦ୍ଧ କ୍ଷେତ୍ରରୁ ଛାଡ଼ି ପଳାଇଗଲେ। ସୈନ୍ୟର ଅଭାବ ଜଳନ୍ଧର ପାଇଁ ହୋଇଗଲା। ମରଣକୁ ଆଶା ନିଶ୍ଚିତ ଭାବେ ରଖିଲା ଜଳନ୍ଧର। କିନ୍ତୁ କ୍ଷତ୍ରିୟ ଗୁଣ ବଜାୟ ରଖିବା ପାଇଁ ଯୁଦ୍ଧ କରିଚାଲିଲା। ଜଳନ୍ଧର ବାଣ ପ୍ରୟୋଗରେ ରୁଦ୍ରଙ୍କର ରଥ ଭାଙ୍ଗିଗଲା। ବୃଷଭ ମୂର୍ଚ୍ଛା ହୋଇ ପଡ଼ିଗଲା।
ବାହନ ଅଭାବରେ ଈଶ୍ୱର ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ବିଷ୍ଣୁ ଦେଇଥିବା ସୁଦର୍ଶନ ଚକ୍ରକୁ ହାତରେ ଶଙ୍କର ଭଗବାନ ଧରିଲେ। ବିଶ୍ୱମୂର୍ତ୍ତି ପ୍ରକାଶି କାଳ ପୁରୁଷ ପରି ଦେଖାଗଲେ। ସହଜେ ସେ ହେଉଛନ୍ତି ଅନନ୍ତ ପୁରୁଷ, ପୁଣି ତାଙ୍କ ହାତରେ ବିଷ୍ଣୁଙ୍କର ଅସ୍ତ୍ର ଅଛି। ସୁଦର୍ଶନ ଚକ୍ରକୁ ଧରିବା ମାତ୍ରେ ସେ ଚକ୍ରର ତେଜ ବଢ଼ିଗଲା। ଦୈତ୍ୟକୁ ନାଶ କରିବା ପାଇଁ ବିଶ୍ୱନାଥ ସୁଦର୍ଶନ ଚକ୍ରକୁ ଧରି ବିଷ୍ଣୁଙ୍କୁ ସ୍ମରଣା କରି ପେଶିଦେଲେ। ସୁଦର୍ଶନ ଚକ୍ର ଭୀଷଣ ଭାବେ ଶବ୍ଦ କଲା। ଧରଣୀ ଆକାଶ କମ୍ପମାନ ହେଲା। ସେଥିରୁ ଯେଉଁ ଜ୍ୟୋତି ବାହାରିଲା, ସେ ଜ୍ୟୋତିକୁ ଦେଖି ବହୁ ଅସୁର ଆଖି ବୁଜିଦେଲେ। ପର୍ବତ ଉପରେ ଚଡ଼କ ପଡ଼ିଲେ ଯେମିତି ପଥର ଯେମିତି ଭାଙ୍ଗିଯାଏ, ସେହିପରି ଚକ୍ରଟି ଜଳନ୍ଧରର ବକ୍ଷସ୍ଥଳରେ ପଡ଼ିଯିବାରୁ ତାହାର ମୁଣ୍ଡ ଛିଣ୍ଡି ପଡ଼ିଲା। ଜଳନ୍ଧର ମୁଣ୍ଡକୁ କାଟି ସୁଦର୍ଶନ ଚକ୍ର ଶଙ୍କରଙ୍କ ନିକଟକୁ ଫେରି ଆସିଲା। ଜଳନ୍ଧର ଭୀଷଣ ରଡ଼ି କରି ସେହିଠାରେ ମରିପଡ଼ିଲା। ତାହାର ରଡ଼ି ଶବ୍ଦ ଶୁଣି ତିନି ପୁରକୁ ଶୁଭିଲା। ଆଖି ଖୋଲି ଚାହିଁଲା ଜଳନ୍ଧର, ଦେଖିଲା ଶିବ ଭଗବାନଙ୍କୁ। ଜଳନ୍ଧରର ଶରୀରରୁ ଗୋଟିଏ ଜ୍ୟୋତି ବାହାରି ଶଙ୍କର ଭଗବାନଙ୍କ ଶରୀରରେ ମିଶିଗଲା। ଜଳନ୍ଧରର ଘରଣୀ ସତୀ ବୃନ୍ଦାବତୀ, ଯିଏକି ଅଗ୍ନିରେ ଝାସ ଦେଇଥିଲେ, ତାହାରି ଆତ୍ମା ଜଳନ୍ଧରକୁ ଅପେକ୍ଷା କରି ରହିଥିଲା। ପାର୍ବତୀଙ୍କ ଶରୀରରେ ସେହି ଆତ୍ମା ମିଶିଗଲା। ଆକାଶରେ ଦେବତାମାନେ ଏସବୁ ଦେଖି ଭଗବାନ ଶଙ୍କରଙ୍କର ଜୟଗାନ କରିବାକୁ ଲାଗିଲେ, ଜୟ ଜୟଗାନ କରିବାକୁ ଲାଗିଲେ। ବ୍ରହ୍ମାଙ୍କ ସହିତ ସମସ୍ତ ଦେବତା ଶଙ୍କରଙ୍କର ନିକଟରେ ମିଳିଲେ, ତାଙ୍କୁ ପୂଜାର୍ଚ୍ଚନା କଲେ। ବିବିଧ ଉପହାର ଦେଇ ଶିବଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଲେ। ଅଙ୍ଗରେ ବିଭିନ୍ନ ଅଳଙ୍କାର ଓ ଗନ୍ଧ ପୁଷ୍ପ ଦେଇ ଶିବ ଭଗବାନଙ୍କୁ ସନ୍ତୋଷ କଲେ, ସ୍ତୁତି କଲେ। ସର୍ବଦେବତା ଭଗବାନ ଶିବଙ୍କୁ ଦେବତାମାନଙ୍କ ସ୍ତୁତି ଦେଖି ଶଙ୍କର ଭଗବାନ କହିଲେ, ମୋର ଏଥିରେ କିଛି ଅବଦାନ ନାହିଁ। ଏସବୁ ଭଗବାନ ବିଷ୍ଣୁଙ୍କର ମାୟା। ସେ ଚାହିଁ ନଥିଲେ ମୁଁ ଏତେ ବଡ଼ ଦୈତ୍ୟ ଜଳନ୍ଧରକୁ ମାରି ପାରିନଥାନ୍ତି। ହେ ଦେବଗଣ, ତୁମେ ମୋତେ ପୂଜା ନକରି ଭଗବାନ ବିଷ୍ଣୁଙ୍କୁ ପୂଜା କର, ତୁମର ଦୁର୍ଗତି ନାଶ ହେବ, ତୁମର ଦୁର୍ଗତି ନାଶ ହେବ। କାରଣ ସେ ହିଁ ଅସୁରକୁ ମାରିବାରେ ସାହାଯ୍ୟ କରିଛନ୍ତି। ସେ ହିଁ ଅସୁରକୁ ମାରିବାରେ ସାହାଯ୍ୟ କରିଛନ୍ତି। ହେ ଦେବଗଣ, ମୋତେ ନ ପୂଜା କରି ଭଗବାନ ବିଷ୍ଣୁ ପୂଜା କର, ତୁମର ଦୁର୍ଗତି ସେ ହିଁ ଖଣ୍ଡନ କରିବେ। ଦେବତାମାନଙ୍କୁ ଏହା କହି ଶଙ୍କର କପିଳାସକୁ ଚାଲିଗଲେ। ଶିବ ଭଗବାନ ଚାଲିଗଲା ପରେ ସମସ୍ତ ରୁଦ୍ରଗଣ କପିଳାସ ଚାଲିଲେ। ମାତା ପାର୍ବତୀଙ୍କ ନିକଟରେ ଶିବ ପହଞ୍ଚିଲେ। ଗୌରୀ ଆନନ୍ଦିତ ହୋଇ ସ୍ୱାମୀ ଶଙ୍କରକୁ ବନ୍ଦାପନା କରି ଅନ୍ତଃପୁରକୁ ନେଇଗଲେ। ଏହାପରେ ଶଙ୍କର ଭଗବାନଙ୍କ ଆଜ୍ଞାରେ ସମସ୍ତ ଦେବତା ଜାହ୍ନବୀ ନଦୀରେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁ ହାତ ଯୋଡ଼ି ସବୁ ଦେବତାଙ୍କୁ ସ୍ତୁତି କରିବାରେ ଲାଗିଲେ। ସବୁ ଦେବତାଙ୍କ ମୁହଁରେ ଗୋଟିଏ ସ୍ତୁତି ବାହାରୁଥାଏ, ନମ ଆଦିଶକ୍ତି ତ୍ରିପୁରା ମହାମାୟେ ମନ ମୋହିନୀ ବିଶ୍ୱକାୟା ସିଦ୍ଧେଶ୍ୱରୀ ସର୍ବମଙ୍ଗଳା ମଙ୍ଗଳା ଆପଣଙ୍କୁ ନମସ୍କାର। ଦେବୀ ମହାମାୟାଙ୍କୁ ନମସ୍କାର କରି ସକଳ ଦେବଗଣ ନାରାୟଣଙ୍କ ନିକଟକୁ ଚାଲିଲେ। ସକଳ ଦେବଗଣ ତିନି ଦେବୀଙ୍କ ନାମରେ ତିନୋଟି ମଞ୍ଜି ବୁଣି ତା ଉପରେ ଶୀତଳ ଜଳ ଢାଳି ନିଜ ପୁରକୁ ଚାଲିଗଲେ। ମଞ୍ଜି ବୁଣିବାର ପଞ୍ଚମ ଦିନରେ ବୃକ୍ଷ ଅଙ୍କୁରିତ ହେଲା। ତିନୋଟି ବୃକ୍ଷ ଅପୂର୍ବ ଶୋଭା ପାଉଥାଏ। ଏ ତିନୋଟି ବୃକ୍ଷ କିଏ ରାଜନ? ମନ ଦେଇ ଶୁଣ। କେଉଁ ଦେବୀଙ୍କଠାରୁ କେଉଁ ଗୁଣ ନେଇ ଏହି ବୃକ୍ଷ ହେଲା ତାହା ମୁଁ ଏବେ କହୁଛି। ରଜଗୁଣ ନେଇ ସରସ୍ୱତୀ, ତାଙ୍କ ଅଂଶରୁ ଅଁଳା ବୃକ୍ଷ, ସତ୍ୱ ଗୁଣରେ ଗୌରୀ, ତାଙ୍କ ଅଂଶରୁ ତୁଳସୀ ଓ ତମ ଗୁଣରେ ଅଗ୍ନି ଓ ତାଙ୍କ ଅଂଶରୁ ମାଳତୀ। ଏହି ତିନୋଟି ବୃକ୍ଷ ବନରେ ଉଠିଲା। ଅଁଳା, ତୁଳସୀ ଓ ମାଳତୀ ବୃକ୍ଷ ଭଗବାନ ବିଷ୍ଣୁ ବୃନ୍ଦାବତୀକୁ ଯେଉଁ ବନରେ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ, ସେହି ବନରେ ଏହି ତିନୋଟି ବୃକ୍ଷ ବଢ଼ିବାରେ ଲାଗିଲା। ବୃନ୍ଦାବତୀଙ୍କ ସତୀତ୍ୱ ନଷ୍ଟ କରିବା ପରେ ଭଗବାନ ବିଷ୍ଣୁ ସ୍ଥାଣୁ ହୋଇଯାଇଥିଲେ। ଏହି ବୃକ୍ଷ ତିନୋଟିର ଅପୂର୍ବ ଶୋଭା ଦେଖି ତାଙ୍କ ମନ ପରିବର୍ତ୍ତନ ହୋଇଗଲା। ଦେବର୍ଷି ନାରଦ କହିଲେ, ହେ ରାଜନ, ଏହି ତିନି ବୃକ୍ଷର ରୂପ ମୁଁ ତୁମକୁ କହୁଛି ଶୁଣ। ସରସ୍ୱତୀଙ୍କର ଅଂଶରୁ ଯେଉଁ ଅଁଳା ବୃକ୍ଷ ହେଲା, ସେ ଶୁକ୍ଳ ବର୍ଣ୍ଣର ଗଛ ହେଲା। ଗୋଲ ଗୋଲ ଫଳ ସହିତ ଛୋଟ ଛୋଟ ପତ୍ରରେ ଅଁଳା ଗଛ ଶୋଭା ପାଇଲା। ଏହି ଗଛକୁ ଦେଖି ଗୋବିନ୍ଦ ଆନନ୍ଦିତ ହେଲେ। ଗୌରୀ ଅଂଶରୁ ତୁଳସୀ ବୃକ୍ଷ ଜାତ ହେଲା। ଏହି ତୁଳସୀ ଦେଖିବାକୁ କୃଷ୍ଣବର୍ଣ୍ଣ। ତୁଳସୀ ଗଛର ଜଟା ଓ ଅତି ଛୋଟ ଛୋଟ ଫୁଲ ସହିତ ତାହାର ପତ୍ର ସୁବାସ ପ୍ରଦାନ କଲା। ଏହି ବୃକ୍ଷ ଦେଖି ଗୋବିନ୍ଦ ସନ୍ତୁଷ୍ଟ ହେଲେ। ଲକ୍ଷ୍ମୀଙ୍କ ଅଂଶରୁ ମାଳତୀ। ଏହି ବୃକ୍ଷ ଠିଆ ହୋଇ ନ ପାରି ମାଡ଼ିବାରେ ଲାଗିଲା। ଏହାର ଫୁଲ ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ ପ୍ରଦାନ କଲା। ଏହି ତିନୋଟି ବୃକ୍ଷ ଭଗବାନ ବିଷ୍ଣୁଙ୍କ ଆନନ୍ଦ ପ୍ରଦାନ କରୁଥିଲେ ମଧ୍ୟ ବୃନ୍ଦା ପ୍ରତି କରିଥିବା କାର୍ଯ୍ୟ ବିଷ୍ଣୁଙ୍କ ମନରୁ ଯାଉନଥାଏ। ବୃନ୍ଦା ରୂପକୁ ବିଷ୍ଣୁ ଭଗବାନ ଧ୍ୟାଇଥିଲେ। ଏହାପରେ ଭଗବାନ ବିଷ୍ଣୁ ନିଜର ଦିବ୍ୟ ରୂପ ଧରି ସେହି ବନରୁ ବାହାରିଗଲେ। ସାଥିରେ ଅଁଳା ଓ ତୁଳସୀ ବୃକ୍ଷକୁ ନେଇ ଚାଲିଗଲେ। ଭଗବାନ ବିଷ୍ଣୁ ବଣରେ କେବଳ ମାଳତୀ ଲତା ରହିଲା।
ବନରୁ ତୁଳସୀ ଓ ଅଁଳା ବୃକ୍ଷକୁ ନେଇ ବୈକୁଣ୍ଠରେ ପହଞ୍ଚିଲେ ଲକ୍ଷ୍ମୀପତି ଭଗବାନ ବିଷ୍ଣୁ। ବ୍ରହ୍ମା ଓ ସକଳ ଦେବତାଙ୍କ ସହ ଶଙ୍କର ଭଗବାନ ଦେଖିଲେ ବିଷ୍ଣୁ ଭଗବାନ ବୈକୁଣ୍ଠକୁ ଚାଲିଗଲେ, କିନ୍ତୁ ଲକ୍ଷ୍ମୀ ସିନ୍ଧୁ ଦେଶରେ ଅଛନ୍ତି। ବିଷ୍ଣୁଙ୍କ ନିକଟକୁ ସର୍ବଦେବଗଣ ନ ଯାଇ ସିନ୍ଧୁ ଦେଶକୁ ଚାଲିଲେ। ସକଳ ଦେବତା ଏକତ୍ରିତ ହୋଇ ଲକ୍ଷ୍ମୀଙ୍କୁ ଆରାଧନା କଲେ। ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଉଦ୍ଧାରି ଆଣିଲେ। କମଳଧ୍ୱଜ ରଥରେ ଲକ୍ଷ୍ମୀ ବସାଇ ଦେବତାମାନେ ବୈକୁଣ୍ଠପୁର ନେଇ ଲକ୍ଷ୍ମୀ ମାଙ୍କୁ ଛାଡ଼ିଦେଲେ। ବୈକୁଣ୍ଠପୁରରେ ସକଳ ଦେବଗଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲେ। ଲକ୍ଷ୍ମୀଙ୍କୁ ବିଷ୍ଣୁ ଭଗବାନଙ୍କ କୋଳରେ ଦେଇ ଦେବତାମାନେ ଦର୍ଶନ କରି କୃତକୃତ ହୋଇଗଲେ। ଏହାପରେ ଭଗବାନ ସମସ୍ତ ଦେବତାଙ୍କ ଉପରେ ସନ୍ତୋଷ ହୋଇ କହିଲେ, ହେ ଦେବଗଣ, ଏବେ ମୁଁ କହୁଛି, ତୁମେମାନେ ଶୁଣ। ତୁମମାନଙ୍କର ଉପକାର ପାଇଁ ମୁଁ ବୈକୁଣ୍ଠ ଛାଡ଼ି ଜଳନ୍ଧରପୁରରେ ରହିଲି। ସେହି ଦୁଷ୍ଟକୁ ନାଶ କରିବା ପାଇଁ ସେଠାକୁ ଯାଇଥିଲି। ଜଳନ୍ଧର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣା, ଗୁଣବତୀ ଓ ସତୀ ସ୍ୱାଧୀ ନାରୀ। ବୃନ୍ଦାବତୀର ପତିଧର୍ମ ପାଇଁ ଦୈତ୍ୟ ଜଳନ୍ଧର ତିନି ପୁରକୁ ଜୟ କରୁଥିଲା। ମୁଁ ଏକଥା ଜାଣି ବୃନ୍ଦାବତୀର ସତୀତ୍ୱକୁ ନାଶ କଲି। ମାୟାରେ ମୁଁ ବୃନ୍ଦାବତୀକୁ ବହୁତ ଦୁଃଖ ଦେଇଛି। ସେ ଧର୍ମ ନୁହେଁ, ସେ ଅଧର୍ମ। ମୁଁ ସେହି ବନରେ ଥିଲି, ଯେଉଁଠାରେ ବୃନ୍ଦାଙ୍କ ସତୀତ୍ୱ ମୁଁ ନଷ୍ଟ କରିଥିଲି। ତୁମେ ସକଳ ଦେବଗଣ ଯୋଗମାୟାଙ୍କ ସ୍ତୁତି କରି ବୃନ୍ଦାବତୀକୁ ଉଦ୍ଧାରି ଆଣିଲ। ସେହି ବୃନ୍ଦାବତୀ ମୋଠାରୁ ଅପମାନ ପାଇଁ ଅଗ୍ନିରେ ଝାସ ଦେଇଥିଲା। ମୋ ଉପରେ ଦୋଷ ଦେଇ ନିଜ ଶରୀରକୁ ଧ୍ୱଂସ କରିଥିଲା ବୃନ୍ଦା। ବୃନ୍ଦାର ଆତ୍ମା ତିନି ଗୁଣରେ ତିନି ଭାଗ ହୋଇଗଲା। ମନରେ ଯେତେକ ତମ ଗୁଣ ଥିଲା, ତାହା ଲକ୍ଷ୍ମୀଙ୍କଠାରେ ମିଶିଲା। ତାହାର ରଜଗୁଣ ଶାରଦାଙ୍କଠାରେ ମିଶିଲା। ସାତ୍ତ୍ୱିକ ଭାବ ଜାତ ହୋଇ ପାର୍ବତୀଙ୍କ ଅଙ୍ଗରେ ମିଶିଲା। ସେହିପରି ବୃନ୍ଦାର ତିନି ଗୁଣ ତିନି ଭାଗ ହୋଇ ଆତ୍ମା ରୂପରେ ତିନି ଦେବୀଙ୍କଠାରେ ମିଶିଗଲା। ସେ ପୁଣି ଯୋଗମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପେ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ। ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହୁଛନ୍ତି, ଏହି ତିନି ବୃକ୍ଷ ମୋହର ଆତ୍ମା ସହିତ ସମାନ। ଏହି ତିନି ବୃକ୍ଷ ସର୍ବଲୋକଙ୍କଠାରେ ପୂଜା ପାଇବେ। ଯେଉଁମାନେ ଏହି ତିନି ବୃକ୍ଷକୁ ଆଣି ମୋତେ ପୂଜାବିଧି କରିବେ ଓ ମୋତେ ସମର୍ପଣ କରିବେ, କ'ଣ କ'ଣ ଧର୍ମ ପାଇବେ, ତାହା ତୁମ ଆଗରେ କହୁଛି। ବୃନ୍ଦାବତୀ ତିନି ମୂର୍ତ୍ତି ହୋଇଗଲେ। ପ୍ରଥମେ ତୁଳସୀ, ଦ୍ୱିତୀୟ ଅଁଳା, ତୃତୀୟରେ ମାଳତୀ। ମୁଁ ସେହି ତିନି ବୃକ୍ଷକୁ କେଉଁଠାରେ ରଖିଛି, ତାହା ବି କହୁଛି, ଶୁଣ। ଏହି ତିନୋଟି ବୃକ୍ଷ ବନରେ ଥିଲେ। ମୁଁ ଯେତେବେଳେ ଯଦୁକୁଳ ଜନ୍ମ ନେଇ ବନକୁ ଯିବି, ସେତେବେଳେ ମାଳତୀ ଲତା ସହିତ ମୋର କ୍ରୀଡ଼ା ହେବ। ଯେଉଁ ଜନ ମୋତେ କାର୍ତ୍ତିକ ମାସରେ ଅଥବା ଯେକୌଣସି ଦିନରେ, ବିଶେଷ କରି ଏକାଦଶୀ ଦିନ ମାଳତୀ ପୁଷ୍ପର ମାଳା ଅର୍ପଣ କରିବ, ଗୋଟିଏ ରାଜସୂୟ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ସେତିକି ପୁଣ୍ୟ ସେହି ଜନ ଲାଭ କରିବ। ଦ୍ୱିତୀୟରେ ତୁଳସୀ କଥା କହିଲେ ଭଗବାନ ବିଷ୍ଣୁ। ତୁଳସୀକୁ କାର୍ତ୍ତିକ ମାସ ସହିତ ସବୁ ମାସରେ ଯେଉଁ ଜନ ଜଳ ଦାନ ଦେବେ, ତୁଳସୀକୁ ଯେଉଁମାନେ ପ୍ରଦକ୍ଷିଣା କରିବେ, କୃଷ୍ଣବର୍ଣ୍ଣ ତୁଳସୀ ନିକଟରେ ଯେଉଁମାନେ ଆରାଧନା କରିବେ, ସେମାନେ କୋଟି ଯଜ୍ଞର ଫଳ ପ୍ରାପ୍ତି ହେବେ। ଏହା ସହିତ ବହୁ ତୀର୍ଥ ଦର୍ଶନ କରି ଯେତିକି ପୁଣ୍ୟ ପାଇଥିବ, ତୁଳସୀ ସେବା କଲେ କ୍ଷଣକ ମଧ୍ୟରେ ସେତିକି ଫଳ ପାଇବ। ବ୍ରହ୍ମହତ୍ୟା ଦୋଷ କରିଥିଲେ ମଧ୍ୟ ତୁଳସୀକୁ ଆରାଧନା କଲେ ସେହି ଦୋଷ କଟିଯିବ। ଯେଉଁମାନେ ଯଜ୍ଞ ଆରମ୍ଭ କରିବେ, ପ୍ରଥମେ ତୁଳସୀ ପୂଜା କଲେ ତାଙ୍କର ସର୍ବସିଦ୍ଧି ପୂର୍ଣ୍ଣ ହେବ। ଯେଉଁ ଜନ ତୁଳସୀ ନିକଟରେ ମଥାପାତି ପ୍ରଣାମ ଜଣାଇବେ, ତାହାର ସର୍ବପାପ ଭୂମିରେ ଯାଇ ତାହାରି ଅଙ୍ଗରେ ପୁଣ୍ୟ ପ୍ରବେଶ କରିବ। ବିଷ୍ଣୁ ଭଗବାନ ଦେବତାମାନଙ୍କୁ କହୁଛନ୍ତି, ହେ ଦେବଗଣ, ଯେଉଁମାନେ ତୁଳସୀ ପାଳିବେ, ସେମାନେ ଚଉରାକୁ ବିଧିମତେ ସ୍ଥାପନ କରି ସେଥିରେ ତୁଳସୀ ବୃକ୍ଷ ରୋପଣ କରି ପ୍ରତିଦିନ ପାଣି ଛିଞ୍ଚି ଚଉରାକୁ ଗୋମୟରେ ଲେପନ କରିବେ। ଚଉରା ଯେତେ ପିଢ଼ ହେବ, ସେତିକି ରତ୍ନକୂଳ ହୋଇଛି ବୋଲି ଜାଣିବ। ଗୃହ ଦେବତା ପଶ୍ଚିମାଭିମୁଖୀ ସୂତ୍ରରେ ଘରର ଐଶାନ୍ୟ କୋଣରେ ତୁଳସୀ ଚଉରା ସ୍ଥାପନ କରିବା କଥା। କିନ୍ତୁ ଅନେକ କ୍ଷେତ୍ରରେ ଗୃହର ଦ୍ୱାର ଆଗକୁ ଘରୁ ବାହାରିବାର ଡାହାଣ ପଟେ ବୃନ୍ଦାବତୀକୁ ସ୍ଥାପନ କରିଥାନ୍ତି। ସେହି ଦୃଷ୍ଟିରୁ ବିଚାର କଲେ କେବଳ ଉତ୍ତର ଦ୍ୱାରରେ ଡାହାଣ ପଟେ ବୃନ୍ଦାବତୀ ରହିଲେ ଘରୁ ବାହାରିବା ବେଳେ କେବଳ ସମ୍ମୁଖରେ ପ୍ରଣାମ କରି ବାହାରକୁ ଯାତ୍ରା କରିହେବ। ଦକ୍ଷିଣ ଦ୍ୱାରରେ ବାମ ପଟରେ ବୃନ୍ଦାବତୀକୁ ସ୍ଥାପନ କଲେ ସାମ୍ନାରେ ପ୍ରଣାମ କରି ଯାତ୍ରା କରିବେ। ପୂର୍ବ ଦ୍ୱାରରେ ବାମ ପଟେ ବା ଦକ୍ଷିଣ ପଟେ ଯେଉଁଠି ବୃନ୍ଦାବତୀକୁ ସ୍ଥାପନ କରିଲେ ମଧ୍ୟ ସାମ୍ନାରେ ପ୍ରଣାମ କରି ଯାତ୍ରା କରିପାରିବ। ବାସ୍ତୁ ଅନୁସାରେ ପଶ୍ଚିମ ଦ୍ୱାର କ୍ଷତିକାରକ ବୋଲି ଦେଇଛି, କିନ୍ତୁ ଅନେକ କ୍ଷେତ୍ରରେ ଅନେକ ଲୋକ ପଶ୍ଚିମ ଦ୍ୱାର ଗୃହ ନିର୍ମାଣ କରିଛନ୍ତି, ଯାହାଫଳରେ ବୃନ୍ଦାବତୀକୁ ଦ୍ୱାର ପାର୍ଶ୍ୱରେ ଯେଉଁଠି ରଖିଲେ ମଧ୍ୟ ପଛରୁ ହିଁ ପ୍ରଣାମ କରିବାକୁ ପଡ଼ିବ। ବାମରେ ହେଉ ବା ଡାହାଣରେ ହେଉ, ପଶ୍ଚିମ ପଟେ ଦେବତାମାନଙ୍କର ସ୍ଥାନ ନାହିଁ। ପଶ୍ଚିମ ପଟେ ବୃନ୍ଦାବତୀ ରହିଲେ ମଶାଣରେ ଉଠିଥିବା ତୁଳସୀ ଗଛ ସହ ସମାନ ବୋଲି ଜାଣିବାକୁ ହେବ। ତେବେ ଶାସ୍ତ୍ର ଅନୁସାରେ ଦକ୍ଷିଣ ଦରଜା ରାଜା, ଉତ୍ତର ଦରଜା ପ୍ରଜା, ପୂର୍ବ ଦରଜା ମଜା, ପଶ୍ଚିମେ ଭୋଗିବ ସଜା। ଏଥିରୁ ସମୀକ୍ଷା କଲେ ଜଣାଯାଏ ଯେ ଦକ୍ଷିଣ ଦରଜା ସର୍ବଶ୍ରେଷ୍ଠ ଓ ସର୍ବ ଅନୁମୋଦିତ। ଏହି ଦ୍ୱାରରେ ଯଦି ତୁଳସୀ ଚଉରା ସ୍ଥାପନ କରିବାକୁ ହୁଏ, ତେବେ ବାମ ପଟରେ ପଶ୍ଚିମକୁ ମୁଖ କରି ଚଉରା ସ୍ଥାପନ କରିବ। ଏହି ଦ୍ୱାରର ଦକ୍ଷିଣ ପଟରେ ଯଦି ତୁଳସୀ ଚଉରା ରୁହେ, ତେବେ ବଂଶନାଶ, ପୁତ୍ରହାନି, ବନ୍ଧନ ଯୋଗ, ଆକସ୍ମିକ ଦୁର୍ଘଟଣାଗ୍ରସ୍ତ, ହାତ ଗୋଡ଼ରେ ଆଘାତ, ମକଦ୍ଦମାଗ୍ରସ୍ତ, ନୀଚ କର୍ମରେ ନିଯୁକ୍ତ, ଦରିଦ୍ରତା ମଧ୍ୟରେ ଜୀବନ ଅତିବାହିତ କରିବ। କାରଣ ପଶ୍ଚିମ ଦିଗ ଶନିଙ୍କର, ନୈଋତ୍ୟ ରାହୁଙ୍କର ହୋଇଥିବାରୁ ଏହି କ୍ଷେତ୍ରରେ ବିଷ୍ଣୁପତି ପତ୍ନୀ ବୃନ୍ଦାବତୀ ବାସ କରି ହାରିଲେ କରିଲେ ଶନି ଓ ରାହୁଙ୍କର କୋପରେ ଗୃହକର୍ତ୍ତା ପୀଡ଼ିତ ହେବାଟା ହିଁ ସୁନିଶ୍ଚିତ। ଗୃହ ବାସ୍ତୁର ପଶ୍ଚିମରେ ଘୋଡ଼ା, ହାତୀ, ଗୋରୁ, ଗାଈ ବାନ୍ଧିବା କଥା। ଯାନବାହନ, ଚାକର ଚାକରାଣୀ ବା ଦାସ ଦାସୀମାନେ ବାସ କଲେ ଗୃହକର୍ତ୍ତାଙ୍କ ଆଜ୍ଞାବହ ହେଇ ରହିବେ। ଏହା ରହିଲା ଆମର କାର୍ତ୍ତିକ ମାହାତ୍ମ୍ୟ ଭାଗ 13। ଜୟ ଜଗନ୍ନାଥ, ହର ହର।